ଜୟ ଜଗନ୍ନାଥ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଫାଇନାଲି ବାହାରିଛି ପିକନିକ୍ରେ। ଇଏ କେବଳ ଆପଣମାନଙ୍କ ପାଇଁ ହେଇଛି, କାରଣ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆଜି ପିକନିକ୍ରେ ଫାର୍ଷ୍ଟ ଟାଇମ୍ ବାହାରିଛି। ଆପଣମାନେ ଏମିତି ଯଦି ଭଲ ପାଇବା ଦିଅନ୍ତି, ମୁଁ ଅନେକ ନୂଆ ନୂଆ ଜାଗାକୁ ଯାଇ ଆପଣଙ୍କୁ ଭିଜୁଆଲ୍ ଦେଖାଇବି। ଏବଂ ଫାଇନାଲି ଗୋଟେ ରାତିରେ ଆମେ ବାହାରିଛୁ, ଦେଖିପାରୁଥିବେ ଆମେ ଗୋଟେ ରାତିରେ ଏଇଠି ବାହାରିଛୁ। ଟିକେ ଟାଇମ୍ଟା ଦେଖିଦିଅ, ଗୋଟେ ରାତିରେ ଆମେ ବାହାରିଛୁ ପିକନିକ୍ରେ। ପିକନିକ୍ରେ ପହଞ୍ଚିଲେ ଆମେ ଗୋପ୍ରୋ ସହିତ ଷ୍ଟାଣ୍ଡ ଫାଣ୍ଡ ଅଛି।
ହୁଁ,
ହଁ, ଏଥିରେ ଷ୍ଟାଣ୍ଡ ପଇଛି ନା ସେ ପତ୍ର ଅଛି ଏଠି? ଗୋପ୍ରୋ ପାଇଁ ଷ୍ଟାଣ୍ଡ, ତା ଲାଇଟ୍ ଅଛି, ଲାଇଟ୍।
ସେଇଥିରେ ଅଛି।
ଏଥିରେ ଗୋପ୍ରୋ ଥୁଆ ହେଇଗଲା, ଡ୍ରୋନ୍ ଥୁଆ ହେଇଗଲା। ବର୍ତ୍ତମାନ ପାଇଁ ପ୍ରିପାରେସନ୍ ଦେଖିବେ। ଆଉ କାଲି ଇଭିନିଂ ପ୍ଲେସ୍ କେମିତି ହବ, ଟାଇମ୍ଟା ଦେଖେଇ ଦଉଛି। ଟାଇମ୍ ଗୋଟେ ଏଇଠି ପୁରା ରାଇଟ୍। ଆମ ଗାଡ଼ି ଅଛି।
ହଁ, ପଇତା।
ହଁ, ପଇସା ସହିତ ଆଉ ଗୋଟେ ସରି ଗୁରି ଦଉନ, ଗୁରି ଦିଅ ଗୋଟେ ସରି।
ଏଇଟା ହେଲା ଡବଲ ସେ କୋଉଠି ପାଇବ? ଗରମ ଅଛି, ସିଏ ଖାଇଲା ବେଳେ ପୁରା ଗ୍ୟାସ୍।
ଗୋଟେ ହଉ ବ୍ଲକଟେ। ଫାଇନାଲି ଆମ ଗାଡ଼ି ଆଜ୍ଞା। ହଁ, ଜୟ ଜଗନ୍ନାଥ, ଶୁଭ ସକାଳ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ତାରିଣୀ ପୀଠ ପାଖରେ। ଏବଂ ତାରିଣୀ ପୀଠ ପାଖରୁ ଏବେ ପେଟ୍ରୋଲ ପମ୍ପରେ ପାଖରେ ଅଛି ଗୋଟେ ପୋଖରୀ ଅଛି, ସକାଳୁ ସକାଳୁ ଗାଧେଇବା ହବ। ଏଇଠି କଥା ଏଇ ପୋଖରୀଟା ଅଛି। ଫାଇନାଲି ମୁଁ ଆସିକି ଏ ଘଟଗାଁ ତାରିଣୀ ପୀଠରେ ପହଞ୍ଚି ଯାଇଛି। ଇଏ ହେଉଛି ଘଟଗାଁ ତାରିଣୀ ପୀଠରେ, ଦେଖିପାରୁଥିବେ ଶ୍ରଦ୍ଧାଳୁ ଏବଂ ଲୋକେସନ୍ ଏମିତି ରହିଛି ଘଟଗାଁ ତାରିଣୀ ପୀଠ। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ତାରିଣୀ ପୀଠର ପ୍ରଥମ ଗେଟ୍। ଇଏ ହେଉଛି ଘଟଗାଁ ତାରିଣୀ ବା ଶାଳବଣରେ ଯେଉଁ ଆମର ମାଆଙ୍କ ଦର୍ଶନ ହେଇଥିଲା। ଇଏ ହେଉଛି ସକାଳ ସମୟ, ସକାଳ ପ୍ରାୟ 8ଟା ସମୟ ହେଇଗଲାଣି। ଦେଖାଯାଏ କେତେ ପରିମାଣ ଲୋକ ବି ଆସିଲେଣି। ଏଠି ନିୟମ ଅଛି ଯେ ଭିତରକୁ କ୍ୟାମେରା ନେବା ମନା ବା ଫୋନ୍ ନେବା ମନା। ଏଠି କ୍ୟାମେରା ୟୁଜ୍ କରିବା ପାଇଁ ବ୍ୟାନ୍ ଅଛି, କାରଣ ଭିତରକୁ କ୍ୟାମେରା ଫୋନ୍ ଯାଇପାରିବନି, ହେଲମେଟ୍ ଯାଇପାରିବନି। ଆଉ ଏମିତି ରହିଛି କଲଚର। ଫାଇନାଲି ମୁଁ ଆସି ପ୍ରସ୍ଥାନ ଦ୍ୱାର ପଟେ ଆସି ପହଞ୍ଚିଲିଣି ବା ପଶ୍ଚିମ ଦ୍ୱାର ପଟେ ଆସି ପହଞ୍ଚିଲିଣି। ଏଇ ଯେଉଁ ପଶ୍ଚିମ ଦ୍ୱାର କଥା ମୁଁ କହୁଛି, କାହିଁକି କହୁଛି, କାରଣ ପୁରୀରେ ଆପଣ ଦେଖିଥିବେ ଯେ ଲୋକାଲ ଲୋକଙ୍କ ପାଇଁ ପଶ୍ଚିମ ଦ୍ୱାର ହିଁ ଥାଏ, ଯେ ଲୋକାଲ ଲୋକମାନେ ସେପଟେ ଯିବା ଆସିବା କରିପାରିବେ, ଯାଇକି ସହଜରେ ଠାକୁରଙ୍କ ଦର୍ଶନ ପାଇପାରିବେ। ସେମିତି ଏଠି ବି ଅଛି ପଶ୍ଚିମ ଦ୍ୱାର ପଟେ ଲୋକାଲ ଲୋକଙ୍କ ପାଇଁ ଅଛି। ଦେଖିପାରୁଥିବେ, ଲୋକ ବି ବର୍ତ୍ତମାନ ଆସୁଛନ୍ତି। ଆଉ ଏହା ସାଇଡରେ ଲାଗି ରହିଛି ଗୋଟେ ପ୍ରସାଦ ସେବନ ଜାଗା, ଯାଇ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି। କାରଣ ଏଠି ଆପଣମାନେ ଯଦି ଆସୁଛନ୍ତି, ପ୍ରସାଦ ବି ପାଇପାରିବେ ଟିକେଟ କଲା ପରେ। ଟିକେଟର ମୂଲ୍ୟ ରହୁଛି 50 ଟଙ୍କା। ଷ୍ଟଲ୍ ରୁମ୍, ମା ତାରିଣୀ ମନ୍ଦିର ଷ୍ଟଲ୍। ଏଠି ନଡ଼ିଆ ଏମିତି ରଖାଯାଏ। ଗୋଦାମ ଘର। ମୁଁ ଅଛି ତାରିଣୀ। ଆମେ ଫାଇନାଲି ମାଆଙ୍କ ଦର୍ଶନ ସାରି ବାହାରି ସାରିଲୁଣି। ଦେଖିପାରୁଥିବେ, ଗାଡ଼ିରେ ବସିଛୁ। ଇଏ ହେଉଛନ୍ତି ଆମ କ୍ୟାମେରାମ୍ୟାନ୍। ଆଉ ଭାଇ ଖୁସି ଅଛନ୍ତି। ସକାଳୁ ସକାଳୁ ଆଜି ମାଆଙ୍କ ଦର୍ଶନ ହେଇଛି ତ ପୁରା ମନ ଟକାର ପ୍ରେମ ଅଛି। ଚାଲନ୍ତୁ ଆଉ ଗୋଟେ ଜାଗା ବୁଲିବା।